ବୈକୁଣ୍ଠ ବାବୁଙ୍କ ଇଏ ହେଉଛି ବୈକୁଣ୍ଠ ଧାମ। ଆପଣ ଦେଖିଲେ ନିଶ୍ଚିତ ଭାବରେ ଆଖି ଝଲସିଯିବ, କାରଣ ଏ ଚିତ୍ର ଦେଖିଲେ ହୁଏତ ଆପଣ ଭାବିବାକୁ ବାଧ୍ୟ ହେବେ, ଇଏ ବୈକୁଣ୍ଠନାଥ ବେହେରାଙ୍କ ଗୋଟିଏ ପରେ ଗୋଟିଏ ବୈକୁଣ୍ଠ ଧାମ ବାହାରୁଛି, ଯେଉଁ ବୈକୁଣ୍ଠ ଧାମରେ ହୁଏତ ଇଏ ନାରାୟଣ ସାଜି ବାସ କରୁଥିଲେ। ଇଏ ଗୋଟିଏ ନୁହେଁ, ପାଖାପାଖି ଭୁବନେଶ୍ୱରରେ ଏକାଧିକ ଜାଗା ଯଦି କଥା କହିବା, ଚାରୋଟି ଜାଗାରେ ଭିଜିଲାନ୍ସର ବର୍ତ୍ତମାନ ଛାପା ପଡ଼ିଛି। ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଟଙ୍କା ଥୁଆଯାଇଛି, ସୁନା ଥୁଆଯାଇଛି ଏବଂ ଯେଉଁ ଅନେକ ଅଳଙ୍କାର କଥା କୁହାଯାଉଛି, ଭଳିକି ଭଳି ଦାମୀ ବ୍ୟାଗ୍ କଥା କୁହାଯାଉଛି। ଇଏ ତମାମ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବରେ ଭାବିବା ବାଧ୍ୟ ହେବେ, ଇଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ କିଭଳି ଭାବରେ ଇଏ ଠୁଳ କରିଥିଲେ। ଏବଂ ଯେତେବେଳେ ଭିଜିଲାନ୍ସ ଛାପା ମାରିଛି, ଗୋଟିଏ ପରେ ଗୋଟିଏ ତଥ୍ୟ ବାହାରକୁ ବାହାରୁଛି। ବାବୁଙ୍କର କୁଆଡ଼େ ଅମାପ ସମ୍ପତ୍ତି, 9ଟି ଜାଗାରେ ଏକକାଳୀନ ଚଢ଼ାଉ। ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସର ଛାପା। ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱରରେ ଚାରୋଟି ସ୍ଥାନ, ପୈତୃକ ଘର ଧର୍ମଶାଳା ଯାଜପୁର କଥା କୁହନ୍ତୁ ଏବଂ ବାରିପଦା ସମ୍ପର୍କୀୟ ଭିଜିଲାନ୍ସର ସ୍ୱତନ୍ତ୍ର ଛାପା, ଯେଉଁ ଛାପାରେ ବାବୁ ହୁଏତ କାବା ହେଇଗଲେଣି, କାରଣ ବାବୁ ଏମିତି ମାରି ପୋତି ରଖିଥିଲେ ଯାହାର ହିସାବ କରିପାରୁନି ଭିଜିଲାନ୍ସର ଅଧିକାରୀ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଦାମୀ ଦାମୀ ଘଣ୍ଟା ସହିତ ସୁନା ଗହଣା କଥା କୁହନ୍ତୁ, ଯେଉଁ ଦେଖୁଛି ସୁନାର ବକ୍ସ କଥା କୁହନ୍ତୁ, ଯେ ବିଭିନ୍ନ ବ୍ରାଣ୍ଡର ବିଭିନ୍ନ ନାମୀ ଦାମୀ ଜୁଏଲାରୀ ସପ୍ର ଇଏ କିଭଳି ଭାବରେ ସୁନା ଅଳଙ୍କାର ରହିଛି। ମୋବାଇଲ ଫୋନ୍ କଥା ନ କହିବା ଭଲ, ଦାମୀ ଦାମୀ ଆଇଫୋନ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ମୋବାଇଲ ଫୋନ୍ ମଧ୍ୟ ଦେଖୁଥିବା କିଭଳି ଭାବରେ ସଜା ହୋଇ ରଖାଯାଇଛି। ଇଏ ଘଣ୍ଟା, ସୁନା ଅଳଙ୍କାର, ଦାମୀ ଗାଡ଼ି, ଦାମୀ ମୋବାଇଲ ଏବଂ ଏଭଳି ଏତିକି ନୁହେଁ, ଯେତେବେଳେ ନିଶ୍ଚିତ ଭାବରେ ପାଖାପାଖି 2.5 ଲକ୍ଷରୁ ନଗଦ କ୍ୟାସ୍ ସହିତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଦେଖିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ। କେବଳ ଏ ଟଙ୍କା ସୁନା ଗହଣା ନୁହେଁ, ବାବୁଙ୍କର କୁଆଡ଼େ ଭ୍ୟାନିଟି ବ୍ୟାଗ୍ ଉପରେ ମ୍ୟାଡ଼ାମଙ୍କର ଭାରି ସଉକ ଥିଲା ଏବଂ ସେଇ ମ୍ୟାଡ଼ାମଙ୍କ ସଉକ ମେଣ୍ଟିବା ପାଇଁ ଇଏ କିଭଳି ଭାବରେ ଦେଖୁଥିବେ ନାମୀ ଦାମୀ ବିଭିନ୍ନ ଦେଶର ବ୍ୟାଗ୍ ମଧ୍ୟ ବା ଭ୍ୟାନିଟି ବ୍ୟାଗ୍ ମଧ୍ୟ। ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଇଏ ପ୍ରାଇମ୍ ଲୋକେସନରେ ପ୍ରାଇମ୍ ବାବୁଙ୍କ ସିଧାସଳଖ କ୍ରାଇମ୍ ଟିକେ ଦେଖି ନିଅନ୍ତୁ। ଇଏ ପ୍ରାଇମ୍ ବାବୁଙ୍କ କ୍ରାଇମ୍ ଦେଖିଲେ ଆପଣ ଭାବିପାରିବେ ପ୍ରକୃତରେ ବାବୁ କେତେ ମାରି କେତେ ପୋତି ରଖିଛନ୍ତି। ଇଏ ବାବୁଙ୍କର ଗୋଟିଏ ପରେ ଗୋଟିଏ ଚିତ୍ର ବା ଗୋଟିଏ ପରେ ଗୋଟିଏ ଅପଡେଟ୍ ଯେତେବେଳେ ସାମ୍ନାକୁ ଆସୁଛି ବା ଭିଜିଲାନ୍ସ ଅଧିକାରୀ ଯେତେବେଳେ ଦେବେ, ସେତେବେଳେ ହୁଏତ କିଭଳି ଆପଣ ଜାଣିପାରିବେ ବାବୁ କେତେ ପିସି ନେଉଥିଲେ, ଯେଉଁ ପିସିରେ ବାବୁଙ୍କର ଏ ଆଲିସାନ ବଙ୍ଗଳା। ଇଏ ଆଲିସାନ ବଙ୍ଗଳା ଯଦି ଇଣ୍ଟେରିୟର କଥା କହିବେ, ଯେଉଁ ଲୋକେସନ କଥା କୁହାଯାଉଛି, କାନନ ବିହାର ଫେଜ୍ 1ର ଯେଉଁ ଲୋକେସନ ଦେଖିଲେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହେବେ। ଇଏ ଘର ଚାରି ମହଲା ଘର ଦେଖିଲେ ହୁଏତ ଚିନ୍ତା କରିବାକୁ ବାଧ୍ୟ ହେବେ, ଏହାର ଆକଳନ କରିବା ମୁସ୍କିଲ। ବାବୁଙ୍କର ସୋଫା ବି ଯଦି ଦେଖିବେ, ଇଏ ମଧ୍ୟ ଲକ୍ଷାଧିକ ଟଙ୍କାର ସୋଫା ରହୁଛି। ବେଡରୁମରେ ଯେଉଁଠି ଲକ୍ଷାଧିକ ଟଙ୍କାର ସୋଫା ରହିଛି, କେବଳ ଇଏ ଦୃଶ୍ୟ ନୁହେଁ, ଦେଖେଇବି ଅନ୍ୟପଟର ସୋଫା ଦେଖେଇବେ। ରାଜକୀୟ ଢଙ୍ଗର ରାଜପ୍ରସାଦ ଭଳି ଇଏ ସୋଫା ଦେଖିଲେ ଆପଣ ଜାଣିପାରିବେ ବାବୁ କିଭଳି ଭାବରେ ଗୋଟି ଗୋଟି କରି କୋଟି କୋଟି ଟଙ୍କା ଏକାଠି କରିଛନ୍ତି, ଯାହାର ଚିତ୍ର ଭିଜିଲାନ୍ସ ଦେଖି ବି କାବା ହେଇଯାଇଥିଲା। ଇଏ ଚିତ୍ର ଗୋଟିଏ ନୁହେଁ, ଏଭଳି ଚାରି ଚାରିଟି ଜାଗାରେ କିଭଳି ଭାବରେ ଭିଜିଲାନ୍ସ ଯେତେବେଳେ ଛାପା ମାରୁଛି, ଗୋଟିଏ ପରେ ଗୋଟିଏ ପ୍ରାଇମ୍ ଲୋକେସନ କଥା କୁହନ୍ତୁ, ଯେଉଁଭଳି ଭାବରେ ଶୈଳଶ୍ରୀ ବିହାର କଥା କୁହନ୍ତୁ, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ନୀଳାଦ୍ରି ବିହାର କଥା କୁହନ୍ତୁ, ଇଏ ତମାମ ଜାଗାରେ ଯେତେବେଳେ ବାବୁଙ୍କର ଗୋଟିଏ ପରେ ଗୋଟିଏ ଜାଗାରେ ଖୋଳତାଡ଼ କରୁଛି, ସେଠୁ ସ୍ପଷ୍ଟ ହୋଇପାରୁଛି ବାବୁ ଲକ୍ଷାଧିକ ଟଙ୍କାର ଅଏସ କରୁଥିଲେ। ଇଏ ଇଣ୍ଟେରିୟର କଥା ଦେଖିଲେ ଇଏ କଥା ବି ଆପଣ ଜାଣିପାରୁଥିବେ ବାବୁ କିଭଳି ଭାବରେ ମଉଜ କରୁଥିଲେ, ମଜଲିସ କରୁଥିଲେ, କୋଟି କୋଟି ଟଙ୍କା ଅର୍ଥ ହଡ଼ପ କରୁଥିଲେ। ଏବଂ ଏ ଚିତ୍ର ନିଶ୍ଚିତ ଭାବରେ ଆପଣ କାବା କରିବ। ଇଏ ଘର ଦେଖିଲେ ଆପଣ ଭାବିବାକୁ ବାଧ୍ୟ ହେବେ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଏ ବୈକୁଣ୍ଠନାଥ ବେହେରାଙ୍କ କେତେ ଅମାପ ସମ୍ପତ୍ତି ରହିଛି, ଯାହାର ଆକଳନ କରିବା ବି ମୁସ୍କିଲ ହୋଇପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।